ଓଡ଼ିଶାରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର 2 ବର୍ଷ ଶାସନ ପୂରଣ କରିଛି। ଏହି 2 ବର୍ଷ ଶାସନ ପୂରଣ ସମୟରେ ସାରା ଓଡ଼ିଶାରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଅବସରରେ ଆଜି ସମ୍ବଲପୁରଠାରେ ଜିଲ୍ଲାସ୍ତରୀୟ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମ୍ମାନୀୟ ଅତିଥି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ବିଧାୟକ ନାଉରୀ ନାୟକ ଓ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାରେ ଗତ 2 ବର୍ଷ ଧରି ହୋଇଥିବା ବିଭିନ୍ନ ପ୍ରକାର ଉନ୍ନୟନ ଯୋଜନା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ତା ସହିତ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଏହି 2 ବର୍ଷ ମଧ୍ୟରେ କ'ଣ ସବୁ ଉଲ୍ଲେଖନୀୟ ସଫଳତା ହୋଇଛି, ସେ ସମ୍ପର୍କରେ ପ୍ରକାଶ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ଗତ 2 ବର୍ଷ ମଧ୍ୟରେ କୃଷି, ଗ୍ରାମୀଣ ବିକାଶ, ଜଳ ଯୋଗାଣ, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ସାମାଜିକ ସୁରକ୍ଷା ଓ ପର୍ଯ୍ୟଟନ ଭଳି ବିଭିନ୍ନ କ୍ଷେତ୍ରରେ ଅନେକ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଜିଲ୍ଲା ପ୍ରଶାସନର ସମନ୍ୱିତ ପ୍ରୟାସ ଓ ଜନସାଧାରଣଙ୍କ ସହଯୋଗରେ ବିକାଶର ଧାରା ଆହୁରି ସୁଦୃଢ଼ ହୋଇଛି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିଛନ୍ତି। ଏପ୍ରିଲ 2026 ଠାରୁ ସମ୍ବଲପୁର ଜିଲ୍ଲାର ଏନ୍ଏଫ୍ଏସ୍ଏ ଓ ଏସ୍ଏଫ୍ଏସ୍ଏସ୍ କାର୍ଡଧାରୀ ପ୍ରତ୍ୟେକ ହିତାଧିକାରୀଙ୍କୁ ପ୍ରତିମାସ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ପ୍ରଦାନ କରାଯାଉଛି। ଏହି ପଦକ୍ଷେପ ଫଳରେ ଗରିବ ଓ ମଧ୍ୟବିତ୍ତ ପରିବାରମାନଙ୍କ ଖାଦ୍ୟ ନିରାପତ୍ତାକୁ ସୁନିଶ୍ଚିତ କରି ସମୃଦ୍ଧ ଓଡ଼ିଶା ଗଠନରେ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ରଖିବ। ଗ୍ରାମୀଣ ବିକାଶ କ୍ଷେତ୍ରରେ ଆବାସ ଯୋଜନା, ମନରେଗା ଓ ଅନ୍ୟାନ୍ୟ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଭିତ୍ତିଭୂମି ଓ ଜୀବିକା ସୁଦୃଢ଼ ହୋଇଛି। ଓଡ଼ିଶା ଜୀବିକା ମିଶନ ଅଧୀନରେ 44,753 ଜଣ ମହିଳାଙ୍କୁ ଲକ୍ଷପତି ଦିଦି ଭାବରେ ସଶକ୍ତ କରାଯାଇଛି। ପାନୀୟ ଜଳ ଯୋଗାଣ କ୍ଷେତ୍ରରେ 137ଟି ଗ୍ରାମ ପଞ୍ଚାୟତର 1170ଟି ଗ୍ରାମକୁ ମେଗା ଜଳ ଯୋଗାଣ ଯୋଜନାରେ ସାମିଲ କରାଯାଇଛି। ସେହିଭଳି ଭାବରେ କୃଷି ଓ କୃଷକ କଲ୍ୟାଣ, କୃଷି ଉଦ୍ୟୋଗ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ, ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ ସୁଭଦ୍ରା ଯୋଜନାର କାର୍ଯ୍ୟାନ୍ୱୟନ, ପର୍ଯ୍ୟଟନ କ୍ଷେତ୍ରରେ ହୀରାକୁଦ ଡ୍ୟାମ୍ର ବିକାଶ, dam museum, water and light symphony ଓ ଅନ୍ୟାନ୍ୟ ପ୍ରକଳ୍ପ ମାଧ୍ୟମରେ ସମ୍ବଲପୁରକୁ ଆନ୍ତର୍ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ପରିଚିତ କରାଇବା ପାଇଁ ପଦକ୍ଷେପ ନିଆଯାଉଛି। ସମଲେଶ୍ୱରୀ ପୀଠର ବିକାଶ ପାଇଁ ସମଲେଇ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ 83 କୋଟି 74 ଲକ୍ଷ ଟଙ୍କାରୁ ଅଧିକ ଅନୁଦାନ ପ୍ରଦାନ କରାଯାଇଛି।
ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ସେ ଭିତରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଯେଉଁମାନେ ପ୍ରତିନିଧି ଅଛନ୍ତି, ସେମାନଙ୍କ ସାଙ୍ଗରେ ବାର୍ତ୍ତାଳାପ ମଧ୍ୟ ଅନ୍ୟ ଏଜେଣ୍ଡା ଭିତରୁ ଗୋଟିଏ ଏଜେଣ୍ଡା। ବାର୍ତ୍ତାଳାପଟାକୁ ଆହୁରି ସ୍ପଷ୍ଟ କରିବାକୁ ହେଲେ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଏଥିରେ ଯଦି ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ପରାମର୍ଶ ମଧ୍ୟ ଥିବ ସରକାର ଠାରୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ, ସେ ପ୍ରସ୍ତାବନା ମଧ୍ୟ ଆପଣମାନେ କରିପାରିବେ, ପରାମର୍ଶ ମଧ୍ୟ ଆପଣମାନେ ଦେଇପାରିବେ। ସାହିତ୍ୟ ଯାହା ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ମାନେ ମଧ୍ୟ ତାର ସାହିତ୍ୟ ପ୍ରସ୍ତୁତ କରିଛନ୍ତି। ସାହିତ୍ୟ କହିଲେ ପ୍ରୋଗ୍ରେସ ରିପୋର୍ଟ। ରାଜସ୍ୱ ବିଭାଗର ମଧ୍ୟ ଗୋଟେ ପ୍ରୋଗ୍ରେସ ରିପୋର୍ଟ 2 ବର୍ଷର ଆପଣମାନଙ୍କ ସାମ୍ନାରେ ଦିଆହେଇଛି। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନେ ନିର୍ବାଚନ ଇସ୍ତାହାର ଘୋଷଣା କରିଥାନ୍ତି ଯେ ସେ ଦଳର ସରକାର ଆସିଲେ ସେମାନେ କେଉଁ କେଉଁ କାମ ହାତକୁ ନେବେ, କେଉଁ କେଉଁ ସମସ୍ୟା ସମାଧାନର ଉତ୍ତରଦାୟିତ୍ୱ ନେବେ। ସେ କ୍ରମରେ ଭାରତୀୟ ଜନତା ପାର୍ଟି ମଧ୍ୟ 2000 24 ମସିହା ନିର୍ବାଚନ ପୂର୍ବରୁ 21 ଗୋଟି ମୌଳିକ ସେବା ପ୍ରଦାନ କରିବା ପାଇଁ, ଲୋକଙ୍କ ଦାବିକୁ ପୂରଣ କରିବା ପାଇଁ ଲୋକଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲା। ସେ ଭିତରୁ ଅଧାରୁ ଅଧିକ 12ଟା ପ୍ରସ୍ତାବ ଆମେ କାର୍ଯ୍ୟକାରୀ କରିସାରିଲୁଣି। ଆଉ ଗୁଡ଼ିଏ ପ୍ରସ୍ତାବ ଆଂଶିକ ଭାବରେ କାର୍ଯ୍ୟକାରୀ ହେଇଛି, ଗୁଡ଼ିଏ ପାଇପଲାଇନରେ ଅଛି। କିନ୍ତୁ ଆମର କାର୍ଯ୍ୟକାଳ ଭିତରେ ଆମେ ବଦ୍ଧପରିକର ଯେ ସମସ୍ତ ନିର୍ବାଚନର ପ୍ରତିଶ୍ରୁତିକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ସେଥିରେ 800 ଟଙ୍କା ଇନପୁଟ ସବସିଡି ବିଷୟ ଯେଉଁଟା ଅଛି ଚାଷୀମାନଙ୍କୁ, ସେଟା ସରକାର ଗଠନ ହେବାର ଗୋଟିଏ ଘଣ୍ଟା ଭିତରେ ଆମେ ସେ ନିଷ୍ପତ୍ତି ନେଇଥିଲୁ। ସୁଭଦ୍ରା ଯୋଜନାରେ 18 ବର୍ଷରୁ ଅଧିକ ଥିବା ମା ଭଉଣୀମାନଙ୍କୁ ବର୍ଷକୁ 50,000 ଟଙ୍କା, 5 ବର୍ଷକୁ 50,000 ଟଙ୍କା ହିସାବରେ ବର୍ଷକୁ 5,000 ଦୁଇଟା ପାଳିରେ, ତାର ଚତୁର୍ଥ ପାଳି ମଧ୍ୟ ସୁଭଦ୍ରା ଯୋଜନାରେ ଆମେ ହିତାଧିକାରୀଙ୍କୁ ପ୍ରଦାନ କରି ସାରିଲୁଣି। ସେ କ୍ରମରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ତିନିଟା ଦ୍ୱାର ବନ୍ଦ ଥିଲା, କେବଳ ଗୋଟିଏ ଦ୍ୱାର ଖୋଲା ଥିଲା ଭକ୍ତମାନଙ୍କ ପାଇଁ। ସରକାର 12 ତାରିଖ ଆମେ ଶପଥ ନେଲୁ, 13 ତାରିଖ ଦିନ ସୂର୍ଯ୍ୟ ଉଦୟ ସମୟରେ ଶ୍ରୀମନ୍ଦିରର ମଧ୍ୟ ଚାରିଟା ଦ୍ୱାର ଏକା ସାଙ୍ଗରେ ଖୋଲିଲା। ଆଜି ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ଦୂରତା ଥିଲା, ତାକୁ ଇଏ ସରକାର ସମାପ୍ତ କରିଦେଲା।
ମାନ୍ୟବର ରାଜସ୍ୱ ମନ୍ତ୍ରୀ କହିସାରିଲେଣି, ଆମେ ଚାଉଳ ATM ପ୍ରତିଷ୍ଠା ତିନିଟା ସମୁଦାୟ ସାରା ଭାରତ ବର୍ଷରେ ହେଇଛି। ଏଥିରୁ ଦୁଇଟା ଆମ ରାଜ୍ୟରେ ହେଇଛି। ଝାରସୁଗୁଡ଼ାରେ ଗୋଟେ ଏବେ ହେଲା, ସମ୍ବଲପୁରରେ ମଧ୍ୟ ହେବ। ଏବଂ ମୁଁ ଶୁଣୁଛି ମାନ୍ୟବର ମନ୍ତ୍ରୀ କହିଲେଣି ଯେ ଝାରସୁଗୁଡ଼ାର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ସେଟଅପ୍ କରିବେ। ଇଏ ବହୁତ ବଡ଼ ଆଉ ଖୁସିର ଖବର। ତେଣୁ ଆମେ ଆଉ ଡିଲରମାନଙ୍କ ପାଖରେ ଯାଇକି ନିର୍ଯାତିତ ହେବା ନାହିଁ କି ଲାଇନ୍ ଲଗେଇକି ଅପେକ୍ଷା କରିବା ନାହିଁ। ସିଧା ମେସିନ୍ ପାଖକୁ ଯିବା, ନିଜ ଆଉ ଯେଉଁ କାର୍ଡ଼ ଥିଲା, ଯେଉଁ ଇଏ କାର୍ଡ଼, ରାସନ କାର୍ଡ଼, ରାସନ କାର୍ଡ଼ ଗୋଟେ ନମ୍ବର ଅଛି, ସେ ନମ୍ବରକୁ ଏଠି ଟିପିବାକୁ ପଡ଼ିବ। ନମ୍ବରକୁ ଟିପିଲେ ତାପରେ ମେସିନ୍ ପଚାରିବ କେତେ କେଜି ଦରକାର। ତମେ ସେତେ କେଜି, 10 କେଜି, 20 କେଜି, 30 କେଜି ଯାହା ଥିବ ଆପଣ ମାରିଦେଲେ, ଟିପିଦେଲେ ତା ମନକୁ ସେତିକି ଆମାଉଣ୍ଟର ଚାଉଳ।
राष्ट्र सर्वोपरि, राष्ट्र प्रथम, सदा सर्वदा।